ପିଲାମାନେ, କାଲି ତୁମର ମ୍ୟାଥ୍ ଏକ୍ଜାମ୍ ଅଛି। ସେ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ତୁମମାନଙ୍କୁ ସେୟାର କରିବି, ଯାହା ତୁମକୁ ଏକ୍ଜାମ୍ରେ ନିଶ୍ଚିତ ରୂପେ ହେଲ୍ପ କରିବ। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି କାଲି ତୁମର ଏକ୍ଜାମ୍ ସରିଲା ପରେ ମ୍ୟାଥ୍ର ସବୁଠୁ ଆକ୍ୟୁରେଟ୍, 100% ଆକ୍ୟୁରେଟ୍ ଆନ୍ସର୍ ତୁମେମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ ୱିଥ୍ ଏକ୍ସପ୍ଲାନେସନ୍। ପ୍ରଥମେ ଆମେ ଦେଖିବା value putting method. Value putting ମେଥଡ଼ରେ ତୁମେ ଏଇଟା ତୁମେ ବ୍ରହ୍ମାସ୍ତ୍ର ଭାବିଦିଅ। ଏକ୍ଜାମ୍ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ନ ହେଉଛି, ବିଶେଷ କରି ଅବଜେକ୍ଟିଭ କ୍ୱେଶ୍ଚନ୍, ତୁମେ ତାକୁ ଭ୍ୟାଲୁ ପୁଟ୍ ମେଥଡ଼ରେ ସଲ୍ଭ କରିପାରିବ। ଆସ ଜାଣିବା ଭ୍ୟାଲୁ ପୁଟ୍ ମେଥଡ଼ କ'ଣ। ୟାର ଗୋଟେ କ୍ୱେଶ୍ଚନ୍ କରିକି ମୁଁ ତୁମକୁ ଦେଖେଇଦେବି। ମନେ କରାଯାଉ ଏଇଠି ଗୋଟେ କ୍ୱେଶ୍ଚନ୍ ତୁମର କ୍ୱେଶ୍ଚନ୍ ନମ୍ବର 3। ଏଇ କ୍ୱେଶ୍ଚନ୍ଟାକୁ ତୁମେ ଭ୍ୟାଲୁ ପୁଟ୍ ମେଥଡ଼ରେ ବହୁତ ଇଜିଲି ସଲ୍ଭ କରିପାରିବ। ଦେଖ, ତୁମକୁ ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଏଇ ଇକ୍ୱେସନ୍ରେ ଫିଟ୍ ହେବ, ତୁମେ ନିଜେ ଗୋଟେ ପରେ ଗୋଟେ ଟ୍ରାଏଲ୍ କରି ଦେଖିପାରିବ। ଫର୍ ଏକ୍ଜାମ୍ପଲ୍ 2, ମୁଁ ଯଦି ଫାର୍ଷ୍ଟ ଅପସନ୍ କଲି, 2 ଇଣ୍ଟୁ ଏକ୍ସ ଜାଗାରେ କ'ଣ ପୁଟ୍ କରିବି? 1 ପ୍ଲସ୍ 1, ୱାଇ ଜାଗାରେ 1 ମାଇନସ୍ 3। ଦେଖିବା ଏଟା 0 ହେଉଛି। 2 into 2 into 1 2 plus 1 କେତେ? ମାଇନସ୍ 3। ତାହେଲେ 3 ମାଇନସ୍ 3 0 ହେଇଗଲା। 0 ହେଲା କି ନାହିଁ? 0। ତେଣୁ ଅପସନ୍ 1ଟା ତୁମର କରେକ୍ଟ ଆନ୍ସର୍। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଯାହାଦ୍ୱାରା ତୁମେ ବୁଝିପାରିବ। ଏଇ ଦେଖ, 5 number question, x plus y is equal to 0 O x minus y is equal to 0, ତାହେଲେ ସମାଧାନଟି କ'ଣ? ଆଚ୍ଛା, ତୁମେ ଏଟା ସମାଧାନ କରିପାରିବ। ଯିଏ ସମାଧାନ କରିପାରୁନ, ସେମାନେ କ'ଣ କରିବେ ନା ଭ୍ୟାଲୁ ପୁଟ୍ କରିକି ଏ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଆଚ୍ଛା, ଆମର ଯଦି ଆମେ ଭ୍ୟାଲୁ ପୁଟ୍ କରିବା, ଫାର୍ଷ୍ଟ ଏ ଅପସନଟାକୁ ନେବା। ଏ ଅପସନରେ କ'ଣ ହେବ? ଏକ୍ସ ଜାଗାରେ 0 ପକାଇବ, ୱାଇ ଜାଗାରେ 1 ପକାଇବ। ଏତିକି ତ ତୁମର କମନ୍ ସେନ୍ସ ଅଛି କି ନାହିଁ? ତାହେଲେ ଏକ୍ସ ଜାଗାରେ 0 ପକାଇବା, ୱାଇ ଜାଗାରେ 1, ୱାଇ ଜାଗାରେ କେତେ ପୁଟ୍ କରିବା ନା 1 ପୁଟ୍ କରିବା, 1 ପୁଟ୍ କରିବା। ତାହେଲେ 0 ପ୍ଲସ୍ 1 କେତେ ହେଲା? 1 ହେଲା, is not equal to 0। ତାହେଲେ 0 ହେଲା କି? 0 ହେଲାନି। ତେଣୁ ଏ ଅପସନଟା ତୁମର ଭୁଲ ହେଇଗଲା। ସେକେଣ୍ଡ ଅପସନ୍ ବି ଭୁଲ ହେବ, ତୁମେ ନିଜେ ପରୀକ୍ଷା କରି ଦେଖ। ଆଚ୍ଛା, ଥାର୍ଡ଼ ଅପସନ୍ ଦେଖ, 0 ପ୍ଲସ୍ 0 0 ହେଲା, ଆଉ 0 plus 0 minus 0 ବି 0 ମାଇନସ୍ 0 ବି 1। ତାହେଲେ ଥାର୍ଡ଼ ଅପସନଟା ତୁମର କରେକ୍ଟ ଆନ୍ସର। ବୁଝିଲା କି ନାହିଁ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଭ୍ୟାଲୁ ପୁଟ୍ ମେଥଡ଼ରେ ଦେଖେଇ ଦେଉଛି ତୁମକୁ। ଏଇ 10 ନମ୍ବର କ୍ୱେଶ୍ଚନକୁ ଦେଖ। ଏଥିରେ କ'ଣ ଟିର କେଉଁ ମାନ? ଟିର ଚାରିଟା ମାନ ଏଇଠି ହେଇପାରିବ, ଅପସନରେ ଅଛି। ଚାରିଟାରୁ କେଉଁ ମାନଟା ତୁମର ଏଠି ଫିଟ୍ ହେବ? ଯିଏ ନ କରିପାରୁଛ, ତାହେଲେ କ'ଣ କରିବ? ଏଇ ଚାରିଟା ମାନ ଗୋଟେ ପରେ ଗୋଟେ ଟ୍ରାଏ କରିବ। ଆଚ୍ଛା, ଫାର୍ଷ୍ଟ କ'ଣ କରିବ? ମୁଁ ଯଦି ଏଇଟ୍ ଫାର୍ଷ୍ଟ ଅପସନଟାକୁ ନେଲି, ମୁଁ 8 x minus 2 y minus 10 is equal to 0 କଲି। ତାପରେ କ'ଣ କରିବି? ତାର ସଲ୍ୟୁସନଟା ଦେଇଦେଇଛି 1 1। ତାହେଲେ ଏକ୍ସ ଜାଗାରେ 1 ପୁଟ୍ କରିବି, ୱାଇ ଜାଗାରେ 1 ପୁଟ୍ କରିବି, ଦେଖିବି 0 ହେଉଛି ନା ନାହିଁ। ତାହେଲେ ମୁଁ ଗୋଟେ କ୍ୱେଶ୍ଚନ୍ ତୁମକୁ କରିକି ଦେଖେଇ ଦେଉଛି। ଏ କ୍ୱେଶ୍ଚନଟି 8 x minus 2 y minus 10। ଆଚ୍ଛା, ମୁଁ 1 1 ପକାଇ, 8 into 1 minus 2 into 1 minus 10। ଆଚ୍ଛା, 8 into 1 8 minus 2 into 1 କେତେ? ମାଇନସ୍ 2 ମାଇନସ୍ 10। ଆଚ୍ଛା, ଏଟା 0 ହେବନି, ଜାଣିପାରୁଛ। ତାହେଲେ ଏଇଟ୍ ଅପସନଟା ବି ଭୁଲ। ଆଚ୍ଛା, ମାଇନସ୍ 8 ହେବ କି? ମାଇନସ୍ 8 ତୁମେ ଟିକେ ଆଇଡ଼ିଆ ଖର୍ଚ୍ଚ କରିବ। ମାଇନସ୍ 8 ଏମିତି ଗୋଟେ ପରେ ଗୋଟେ ପକାଇଲେ ବଟ୍ ତୁମ ଟାଇମ୍ ପଳେଇବ, ବଟ୍ ଆନ୍ସର୍ ତୁମର ଆସିବ। ମାଇନସ୍ 8 ପୁଟ୍ କଲେ minus 8 x minus 2 y minus 10। ଆଚ୍ଛା, ମାଇନସ୍ 8 ଇଣ୍ଟୁ 1, ଏକ୍ସ ଜାଗାରେ 1 minus 2 into 1 minus 10। ଦେଖିବା, minus 8 minus 2 minus 10। ତାହେଲେ ଏଇଟା ବି ଆସିଲା କି? ଆସିଲା ନାହିଁ। ତାପରେ ପଠଉଛି ତୁମେ, ଏଇଟା ହେଉଛି 12 ଆଉ 12 ମାଇନସ୍ 12 ଗୋଟେ ଆସିବ। ଦେଖିବା କୋଉଟା ଆସୁଛି। 12 ଯଦି ଆମେ ପୁଟ୍ କରିବା, 12 x minus 2 y minus 10। ଆଚ୍ଛା, 12 into 1 minus 2 into 1 minus 10। ତାହେଲେ 12 ମାଇନସ୍ 2 ମାଇନସ୍ 10। ତାହେଲେ ପ୍ଲସ୍ 12 ମାଇନସ୍ 12 କଟିଗଲା, 0 ଆସିଲା। ତାହେଲେ କରେକ୍ଟ ଆନ୍ସର୍ କ'ଣ ଆସିବ ତୁମର? ସି ଆସିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ସଲ୍ଭ କରିକି ଦେଖେଇ ଦେଉଛି। 11 ନମ୍ବର କ୍ୱେଶ୍ଚନ୍ ଦେଖ। କେର କେଉଁ ମାନ ପାଇଁ 1 3 6 ଆଉ ଗୋଟେ 0 ଅଛି। ଡି ନମ୍ବର ଅପସନ୍ ତୁମର 0 ଅଛି। ତାହେଲେ ମୁଁ କେ ଜାଗାରେ କ'ଣ ପୁଟ୍ କରିବି ନା first option, second option, third option, fourth, first option ଆଗ ପୁଟ୍ କରିବି। ଆଚ୍ଛା, ଅସଂଖ୍ୟ ସମାଧାନ ହେବ। ତୁମେ ଜାଣିଛ ଅସଂଖ୍ୟ ସମାଧାନ ପାଇଁ a one by a two is equal to b one by b two is equal to c one by c two। ତାହେଲେ ତୁମେ ଏଇଠି ଦେଖ, ତାହେଲେ a one by a two କେତେ ହେବ? 2 ବାଇ 4 ବା 1 by 2, 2 by 4 କଟିଗଲେ 1 ବାଇ 2। ତାହେଲେ ଆଉ 3 ବାଇ କେ, ଏଇଟା ତ ତୁମର ଇଜି ଅଛି, 3 ବାଇ କେ ଆଉ c one by c two କେତେ ହେଇଯିବ? Sorry, 3 by k 5 by 10। 5 by 10 ଯେ କେତେ ତୁମର? 1 ବାଇ 2। ତାହେଲେ ଏଇଠି କେ କେତେ ରହିବ? ଆରାମସେ ତୁମେ ଅପସନ୍ ଦେଖିପାରୁଛ, ସି 6 ହେଲା ତୁମର କରେକ୍ଟ ଅପସନ୍। ତାହେଲେ ଆମର କରେକ୍ଟ ଅପସନ୍ କ'ଣ ଆସିଲା? 6 ଆସିଲା। ଏମିତି ଭ୍ୟାଲୁ ପୁଟ୍ ମେଥଡ଼ରେ ତୁମେ ବହୁତ ଇଜିଲି, ବିଶେଷ କରି ତୁମର ଯେଉଁ ସମୀକରଣର ଚାପ୍ଟର ସବୁ ରହିଲା ଆଉ ଟ୍ରିଗୋନମେଟ୍ରି ବି ତୁମେ ଭ୍ୟାଲୁ ପୁଟ୍ ମେଥଡ଼ରେ ସଲ୍ଭ କରିପାରିବ। ମ୍ୟାଥରେ ଆଉ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ହେଲା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ତୁମେ ଠିକ୍ ଭାବରେ ନ କଲେ ତୁମେ କ୍ୱେଶ୍ଚନର ଆନ୍ସର୍ ଜାଣିଥିବ, ବଟ୍ ଛାଡ଼ି ଦେଇକି ପଳେଇ ଆସିବ। ତେଣୁ ୟା ଉପରେ କିଛି ମୁଁ ଟିପ୍ସ ତୁମକୁ ଦେଉଛି, ତୁମେ ସେଟାକୁ ଧ୍ୟାନ ଦେବ। ଫାର୍ଷ୍ଟ ତୁମକୁ 50ଟା ଯେଉଁ ଅବଜେକ୍ଟିଭର କ୍ୱେଶ୍ଚନ୍ ଅଛି, ତାକୁ ତୁମେ ଦୁଇଟା ସେକ୍ସନରେ ଡିଭାଇଡ଼ କରିଦେବ। ଦୁଇଟି ସେକ୍ସନ୍ ମାନେ ତୁମେ 1ରୁ 25 ଯାଏ, 1ରୁ 25 ଯାଏ ଗୋଟେ ସେକ୍ସନ୍ ଆଉ 25ରୁ 50 ଯାଏ ଗୋଟେ ସେକ୍ସନ୍। ତୁମେ ଯଦି ଭାବିଦେବ ମୋର 50ଟି କ୍ୱେଶ୍ଚନ୍ ଅଛି, ଏତେ କମ୍ ଟାଇମ୍ରେ ମୁଁ କେମିତି ସଲ୍ଭ କରିବି, ତୁମେ ମ୍ୟାଥରେ ହଇରାଣ ହେଇଯିବ। ତୁମର 15 ମିନିଟ୍ ବି ଏକ୍ସଟ୍ରା ମିଳୁଛି, ବଟ୍ ସେଟାକୁ ତୁମେ ଏକ୍ସଟ୍ରା ଏବେ ମାଇଣ୍ଡରେ ରଖ ନାହିଁ। ତୁମେ ଘଣ୍ଟେରେ 1 ଆୱାରରେ ସାରିବା ପାଇଁ ଟ୍ରାଏ କର। 1ରୁ 25 ଯାଏ ତୁମର ସେକ୍ସନ୍, 25ରୁ 50 ଏମିତି ତୁମର ଟାର୍ଗେଟ୍ ଥିବ, ମୁଁ 1ରୁ 25 ଯାଏ ସେକ୍ସନ୍, 25ରୁ 50 ଯାଏ। ଆଚ୍ଛା, ସେକ୍ସନରେ ପୁଣି ଇଜି, ମୋଡରେଟ୍ ଆଉ ଡିଫିକଲ୍ଟ। ସେକ୍ସନ୍ ବିରେ ସେମିତି ଇଜି, ମୋଡରେଟ୍, ଡିଫିକଲ୍ଟ। ଆଚ୍ଛା, ଏକ୍ଜାମିନର ବା ଯେଉଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଯେଉଁ ସେଟ୍ ହୁଏ, ସେଥିରେ ତୁମର ଇଜି, ମୋଡରେଟ୍ ଆଉ difficult, easy, moderate, easy, moderate। But ହେଉଛି କ୍ୱେଶ୍ଚନ୍ ଯେତେବେଳେ ସେଟ୍ ହୁଏ, ଏମିତି ସେଟ୍ ହୁଏ, ଗୋଟେ ଇଜି, ତାପରେ ଗୋଟେ ଡିଫିକଲ୍ଟ ଆସିବ।
ବା ହେଉଛି ଦୁଇଟି ଇଜି ଆସିଯିବ, ତାପରେ ତୁମେ ଗୋଟେ ଡିଫିକଲ୍ଟ ଆସିବ, ବା ଷ୍ଟାର୍ଟିଂରୁ ଡିଫିକଲ୍ଟ, ତାପରେ ପୁଣି ଗୋଟେ ମଡରେଟ୍, ତାପରେ ପୁଣି ମଡରେଟ୍। ତୁମେ ଭାବିଦେବ କ'ଣ, ଯଦି ଏଇ ଟାଇପ୍ର ଆସିବ ତୁମେ ପୁରା ନର୍ଭସ୍ ହେଇଯିବ। ତୁମେ ଭାବିବ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି, ମୋର କିଛି ମନେ ପଡ଼ୁନି, ମୁଁ ସଲ୍ଭ କରିପାରିବି ନାହିଁ। ଆଉ ଯଦି ଏଇ ଟାଇପ୍ର ଆସିଲା, ତୁମେ ଓଭର କନଫିଡେଣ୍ଟ ହେଇଯିବ। ଓଭର କନଫିଡେଣ୍ଟ ମାନେ ଇଜି ଆସିଲା, ତୁମେ ଭାବିବ ଏ ଡିଫିକଲ୍ଟ କ୍ୱେଶ୍ଚନକୁ ବି ତୁମେ ଇଜି ଭାବରେ ନେଇଯିବ। ତା ଦ୍ୱାରା ପ୍ରୋବ୍ଲେମ୍ କ'ଣ? ୟାକୁ ବି ତୁମେ ଇଜି ଭାବିଦେବ, ତା ଦ୍ୱାରା କ'ଣ କରିବ? ତୁମେ ଓଭର କନଫିଡେଣ୍ଟ ହେଇଯିବ, ଓଭର କନଫିଡେଣ୍ଟ ହେଇଯିବ। ତା ଦ୍ୱାରା ଏ କ୍ୱେଶ୍ଚନ୍ ବି ତୁମର ଭୁଲ ହେଇଯିବ। ତେଣୁ ଏକ୍ଜାମ୍ରେ ଫାଷ୍ଟ ତୁମର ଇଜି କ୍ୱେଶ୍ଚନ୍ ଯେତିକି ରହିଲା, ତୁମର ଟାର୍ଗେଟ୍ ଥିବ ଯେ ମୋର ସେକ୍ସନ୍ ଏରେ ଇଜି କ୍ୱେଶ୍ଚନ୍ ଯେତିକି ମୁଁ ଆଗ ସଲ୍ଭ କରିବି। ତା ଦ୍ୱାରା ତୁମର ଗୋଟେ କନଫିଡେନ୍ସ ଆସିବ, ଓଭର କନଫିଡେଣ୍ଟ ନୁହେଁ, କନଫିଡେନ୍ସ ଆସିବ। ତାପରେ ସେମିତି ସେକ୍ସନ୍ ବିର ଯେତିକି ଇଜି କ୍ୱେଶ୍ଚନ୍ ଆଗ ସଲ୍ଭ କରିବ, ଇଜି କ୍ୱେଶ୍ଚନ୍ ସଲ୍ଭ କରିବ। ଡିଫିକଲ୍ଟ କ୍ୱେଶ୍ଚନ୍ ବା ଯେଉଁଟା ଟାଇମ୍ ଟେକିଂ ପୁରା ଆଗ ଇଜି ମାନେ ହେଉଛି ପୁରା ଯେଉଁଟା ତୁମେ ଦେଖିଲା ଆନ୍ସର୍ କରିଦେଉଛ। ଦେଖ, ତୁମେ 10 ମିନିଟ୍ରେ ପୁରା 50ଟାର ଯେଉଁ ଇଜି କ୍ୱେଶ୍ଚନ୍ ଯେତିକି ବାହାରିବ, 10 12ଟା ମିନିମମ୍ ତ 15ରୁ 20ଟା ଇଜି କ୍ୱେଶ୍ଚନ୍ ଥିବ। ଏ 15ରୁ 20 ଇଜି କ୍ୱେଶ୍ଚନ୍ ତୁମେ 10ରୁ 15 ମିନିଟ୍ ଭିତରେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ମିନିମମ୍ 10 ମିନିଟ୍ ଭିତରେ ଟ୍ରାଏ କରିବ ସଲ୍ଭ କରିବା ପାଇଁ। ତା ଦ୍ୱାରା ତୁମେ ଗୋଟେ କନଫିଡେନ୍ସ ଆସିବ। ତାପରେ ତୁମ ଟାର୍ଗେଟ୍ ରହିବ ମଡରେଟ୍ ଆଉ ଡିଫିକଲ୍ଟ। ଆଚ୍ଛା, ମଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ତାପରେ ସଲ୍ଭ କରିବ, ଯେଉଁଟା ତୁମର ଟିକେ ଲେନ୍ଦି କାଲକୁଲେସନ୍ ବଟ୍ ହେଇଯିବ ତୁମ ଦ୍ୱାରା। ବଟ୍ ଯେଉଁଟା ଡିଫିକଲ୍ଟ କାଲକୁଲେସନ୍ ବା ହେଉଛି ଯେଉଁଟା ତୁମର ହେଉନି ଜମା, ତା ପଛରେ ଟାଇମ୍ ୱେଷ୍ଟ କରିବ ନାହିଁ, ଟାଇମ୍ ୱେଷ୍ଟ କରିବ ନାହିଁ। Don't time waste, don't time waste. ତେଣୁ ଡିଫିକଲ୍ଟ କ୍ୱେଶ୍ଚନ୍ ଉପରେ ଟାଇମ୍ ୱେଷ୍ଟ ଜମା କରିବ ନାହିଁ। ଡିଫିକଲ୍ଟ କ୍ୱେଶ୍ଚନ୍ ଉପରେ don't time waste, time ତୁମର ୱେଷ୍ଟ କରିବ ନାହିଁ। ଯାହାଦ୍ୱାରା ତୁମର କ'ଣ ହେବ, ଯେଉଁ ଇଜି କ୍ୱେଶ୍ଚନ୍ ରହିଥିବ ସିଏ ବି ତୁମର ଛାନିଆ ମାନିଆରେ ଭୁଲ କରିକି ଆସିବ। ତେଣୁ ଫାଷ୍ଟ କ'ଣ କରିବ ନା ଫାଷ୍ଟ ହେଉଛି ତୁମର ଇଜି କ୍ୱେଶ୍ଚନ୍ ସଲ୍ଭ କରିବ 10 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଭିତରେ। ତାପରେ ତୁମେ ମୋଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ସବୁ ସଲ୍ଭ କରିବ। ଆଉ ଯେଉଁଟା ହେଉନାହିଁ, ଯେଉଁଟା ଡିଫିକଲ୍ଟ, ତାକୁ ଟଚ୍ କରିବ ନାହିଁ। ଏ ମୋଡରେଟ୍ ଲେଭେଲ୍ କ୍ୱେଶ୍ଚନ୍ ସଲ୍ଭ କରିବ। ଆଚ୍ଛା, ଡିଫିକଲ୍ଟ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ତୁମକୁ ଯଦି ସବୁ ଡିଫିକଲ୍ଟ ଲାଗୁଛି, ତାହେଲେ ତୁମେ ପଢ଼ିନ ଠିକ୍ସେ। ଡିଫିକଲ୍ଟ କ୍ୱେଶ୍ଚନ୍ ମାନେ ମ୍ୟାକ୍ସିମମ୍ ତୁମର 5ରୁ 7ଟି ଡିଫିକଲ୍ଟ କ୍ୱେଶ୍ଚନ୍ ରହିଥିବ। ଏଇ ଡିଫିକଲ୍ଟ କ୍ୱେଶ୍ଚନ୍କୁ ତୁମେ ସ୍କିପ୍ କରିପାର, ଲାଷ୍ଟକୁ ରଖିବ। ବଟ୍ ମୋଡରେଟ୍ ଆଉ ଇଜି କ୍ୱେଶ୍ଚନ୍ ତୁମକୁ 100% ସଲ୍ଭ କରିବାର ଅଛି। ଏ ଡିଫିକଲ୍ଟ କ୍ୱେଶ୍ଚନ୍ ଚକରେ ତୁମେ ଛାନିଆ ମାନିଆ ହେଇଯିବ, ଟାଇମ୍ ୱେଷ୍ଟ କରିବ, ଆନ୍ସର୍ ଆସିବନି, ତୁମେ ପ୍ରୋବ୍ଲେମ୍ ପଡ଼ିବ। ଆଉ କିଛି କିଛି ପିଲା ବହୁତ ଜିଦି ଥାନ୍ତି ଯେ ସେମାନେ ଭାବନ୍ତି ଆମେ ଏଇ କ୍ୱେଶ୍ଚନ୍ ତ ଆମେ ଏଇ ଚାପ୍ଟର ଭଲସେ ପଢ଼ିଛୁ, ଏଥିରୁ ଯାହା କ୍ୱେଶ୍ଚନ୍ ଆସିଲେ ବି ଆମେ ସଲ୍ଭ କରିବୁ। ବଟ୍ ବେଳେବେଳେ ଟିକେ ଟ୍ରିକି କ୍ୱେଶ୍ଚନ୍ ଆସିଥାଏ। ତେଣୁ ଟ୍ରିକି କ୍ୱେଶ୍ଚନ୍ ଚକରେ ତୁମେ ଯଦି ଫସିଯିବ, ତୁମେ ଆଉ ଅଦର କ୍ୱେଶ୍ଚନ୍ ସଲ୍ଭ କରିପାରିବ ନାହିଁ। ତେଣୁ ଯେଉଁଟା ଇଜି କ୍ୱେଶ୍ଚନ୍ ଆଗ ସଲ୍ଭ କରିବ, ତାପରେ ମୋଡରେଟ୍, ତାପରେ ଡିଫିକଲ୍ଟ। ବଟ୍ ତୁମେ ଏବେ ଆମେ ଡିସ୍କସନ୍ କରିବା ସବଜେକ୍ଟିଭ। ସବଜେକ୍ଟିଭ ପାର୍ଟରେ ତୁମେ ଜାଣିଛ ଷ୍ଟେପ୍ ମାର୍କିଂ ହୁଏ। ତେଣୁ ତୁମେ କିଛି ବି କ୍ୱେଶ୍ଚନ୍ ଛାଡ଼ିବ ନାହିଁ। ଯାହା ଆସୁ ନ ଆସୁ, କିଛି ନା କିଛି ଲେଖିକି ଆସିବ। ଷ୍ଟେପ୍ ୱାଇଜ୍ ମାର୍କରେ ତୁମକୁ କିଛି ନା କିଛି ମାର୍କ ମିଳିବ। ଆଉ ଜାଣିଛ, ଅଙ୍କନରେ ହଉ ବା ତୁମର ହେଉଛି ଉପପାଦ୍ୟରେ ହଉ, ତୁମେ ଛାଡ଼ିବ ନାହିଁ। ଦତ୍ତ ଉପପାଦ୍ୟରେ ଯେମିତି ତୁମେ ଦତ୍ତ, ପ୍ରାମାଣ୍ୟ, ପ୍ରମାଣ ଏମିତି ଖାଲି ଲେଖିକି କିଛି କିଛି ବି ଲେଖିଥିଲେ ତୁମେ ଆରାମସେ ମାର୍କ ପାଇବ। ତୁମ ସମସ୍ତଙ୍କୁ କାଲିର ମ୍ୟାଥ୍ ଏକ୍ଜାମ୍ ପାଇଁ ଅଲ୍ the best. ତୁମର ଏକ୍ଜାମ୍ ବହୁତ ଭଲସେ ହେଉ। ଆଉ ଏକ୍ଜାମ୍ ସରିଲା ପରେ ସବୁଠୁ 100% ଆକ୍ୟୁରେଟ୍ ଆନ୍ସର୍ ତୁମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତେଣୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କର।